ଲଗାତାର ସୁନା ଦର ବଢ଼ୁଥିବା ବେଳେ ତେବେ ପୁଣି କମିଛି ସୁନା ରେଟ୍। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 100 ଗ୍ରାମ ପାଇଁ 2700 ଟଙ୍କା ହ୍ରାସ ପାଇଛି। ପ୍ରାୟ 6 ଦିନ ଧରି ଲଗାତାର ବୃଦ୍ଧି ପରେ ସୁନା ମୂଲ୍ୟ ଏହି ହ୍ରାସ ସମ୍ପ୍ରତି ଏହାର ପୂର୍ବ ରେକର୍ଡ ଭାଙ୍ଗି ସୁନା 1,03,310 ଟଙ୍କାରେ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହା ସହିତ ସୁନାର କ୍ରମାଗତ ବୃଦ୍ଧି ହେଉଥିବା ମୂଲ୍ୟକୁ ନେଇ ଚିନ୍ତିତ ନିବେଶକମାନେ କିଛିଟା ଆଶ୍ୱସ୍ତି ପାଇବେ। ଗତ ସପ୍ତାହରେ ଆମେରିକାର ଟାରିଫ ଲାଗୁ ହେବା ଯୋଗୁଁ ଦେଶରେ ସୁନା ମୂଲ୍ୟ ବହୁତ ବଢ଼ିଥିଲା। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ସୁରକ୍ଷିତ ନିବେଶ ଭାବରେ କ୍ରୟ ବୃଦ୍ଧି ଏବଂ ଆମେରିକା ଡଲାର ଦୁର୍ବଳ ହେବା ଏବଂ ସୁନା ଫ୍ୟୁଚର୍ସ ମୂଲ୍ୟ ବୃଦ୍ଧି ଯୋଗୁଁ ମୂଲ୍ୟ ବୃଦ୍ଧି ପାଇଥିଲା। ଏହା ସହିତ ସୁନାର କ୍ରମାଗତ ବୃଦ୍ଧି ହେଉଥିବା ମୂଲ୍ୟକୁ ନେଇ ଚିନ୍ତିତ ନିବେଶକମାନେ ମଧ୍ୟ କିଛିଟା ଆଶ୍ୱସ୍ତି ପାଇବେ। ଗତ ସପ୍ତାହରେ ଆମେରିକାର ଟାରିଫ ଲାଗୁ ହେବା ଯୋଗୁଁ ଦେଶରେ ସୁନାର ମୂଲ୍ୟ ବହୁତ ବଢ଼ିଥିଲା। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁରକ୍ଷିତ ନିବେଶ ଭାବରେ କ୍ରୟ ବୃଦ୍ଧି ଏବଂ ଆମେରିକା ଡଲାର ଦୁର୍ବଳ ହେବା ସହ ଏବଂ ସୁନା ଫ୍ୟୁଚର୍ସ ମୂଲ୍ୟ ବୃଦ୍ଧି ଯୋଗୁଁ ମୂଲ୍ୟ ବୃଦ୍ଧି ପାଇଥିଲା।